କେମିତି ରୋକାଯିବ କପି? ପରୀକ୍ଷାରେ କପି ରୋକିବା ପାଇଁ ବିଭିନ୍ନ ରାଜ୍ୟର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କେଉଁଠି CCTV ଲଗାଯାଉଛି ତ ଆଉ କେଉଁଠି କଡ଼ାକଡ଼ି ଚେକିଂ। ମାତ୍ର କର୍ଣ୍ଣାଟକରେ ଏକ ଘରୋଇ କଲେଜ କପି ରୋକିବା ପାଇଁ ଯେଉଁ କାମ କରିଛନ୍ତି, ତାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। କଲେଜ କର୍ତ୍ତୃପକ୍ଷ ଏମିତି ପଦକ୍ଷେପ ନେଇଛନ୍ତି ଯାହା ଆପଣ କେବେ ବି ଭାବିନଥିବେ। ଛାତ୍ରଛାତ୍ରୀଙ୍କୁ କପି କରିବାକୁ ରୋକିବା ପାଇଁ ସେମାନଙ୍କୁ ପିନ୍ଧାଇ ଦିଆଯାଇଛି କାର୍ଟୁନ ବା କାଗଜର ପେଟି। ଘଟଣାଟି ଘଟିଛି କର୍ଣ୍ଣାଟକର ହାବେରୀସ୍ଥିତ ଭଗତ ଡିଗ୍ରୀ କଲେଜରେ। ଛାତ୍ରଛାତ୍ରୀମାନେ ଯେମିତି କପି କରି ନ ପାରିବେ, ସେ ନେଇ କଲେଜରେ ଏଭଳି ଅଜବ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ଗୃହକୁ ଛାତ୍ରଛାତ୍ରୀ ଯିବା ପରେ ସେମାନଙ୍କ ମୁଣ୍ଡରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କାର୍ଟୁନକୁ ପିନ୍ଧାଇ ଦିଆଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀ ପ୍ରଶ୍ନ ଦେଖିପାରିବା ପାଇଁ ପେଟି ଆଗରେ ଆଖି ପାଖରେ ଦୁଇଟି କଣା କରିଦିଆଯାଇଥିଲା। ସେହି କଣା ଦେଇ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଦେଖି ଖାତାରେ ଉତ୍ତର ଲେଖିଥିଲେ। ଏହାଦ୍ୱାରା କପି କରିବା କିମ୍ବା ମୁଣ୍ଡରୁ ପଟି କାଢ଼ିବାର ସୁଯୋଗ ବି ମିଳିନଥିଲା। ଘଟଣାଟି ଗତ 16 ତାରିଖରେ ଘଟିଛି। ତେବେ ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ଅନେକ ସ୍ୱାଗତ କରିଥିବା ବେଳେ ଏହାର ତୀବ୍ର ବିରୋଧ ମଧ୍ୟ କରାଯାଇଛି। ତେବେ ଫଟୋ ଭାଇରାଲ ହେବା ପରେ ଶିକ୍ଷା ବିଭାଗ କଲେଜକୁ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି।